ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। କାଲି ଜୁଲାଇ 15 ତାରିଖ ଗୁରୁବାର। ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତୈଳ ଦର ବୃଦ୍ଧି ପ୍ରତିବାଦରେ କାଲି ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅନ୍ୟାନ୍ୟ ଆବଶ୍ୟକତା ସାମଗ୍ରୀ ଦର ବୃଦ୍ଧି ବିରୋଧ। ଦର ବୃଦ୍ଧିକୁ ବିରୋଧ କରି ଆସନ୍ତାକାଲି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ସକାଳ 6ଟାରୁ ଦିନ 12ଟା ଯାଏଁ ବାମପନ୍ଥୀ ଦଳ ଓଡ଼ିଶା ବନ୍ଦ କରିବେ। ତେବେ ବାମପନ୍ଥୀ ଦଳର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସାରା ଦେଶରେ ଅହେତୁକ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର, ଯେଉଁଥିପାଇଁ ଆବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢ଼ି ଚାଲିଛି। ତୈଳ ଦର ଓ ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଥିବା ବେଳେ ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଦର ବୃଦ୍ଧିକୁ ବିରୋଧ କରି ଆସନ୍ତାକାଲି ପେଟ୍ରୋଲ ନ ପକାଇବା ପାଇଁ ମଧ୍ୟ ଅପିଲ କରିଛି କଂଗ୍ରେସ। ପରବର୍ତ୍ତୀ ଖବର, ଆମେରିକାରେ ବଢ଼ୁଛି କରୋନା ଭୂତାଣୁର ପ୍ରଭାବ। ଯୁକ୍ତରାଷ୍ଟ୍ର ଆମେରିକାରେ ପୁଣି ବଢ଼ିବାରେ ଲାଗିଛି ମାରାତ୍ମକ କରୋନା ଭୂତାଣୁର ପ୍ରଭାବ। ସ୍ଥିତି ବିଗୁଡ଼ୁଛି। ସଂକ୍ରମଣର ବେଗ ମାତ୍ରା ହ୍ରାସ ପାଇବା ପରେ ପୁନର୍ବାର ବୃଦ୍ଧି ପାଇବାରେ ଲାଗିଛି। ଗତ 3 ସପ୍ତାହ ମଧ୍ୟରେ ଦୈନିକ ଦିନ ନୂଆ ମାମଲାର ଅଚାନକ ବୃଦ୍ଧି ଘଟିବା ଏବେ ଚିନ୍ତାର ବିଷୟ ପାଲଟିଛି। ଦ୍ରୁତ ଭାବରେ ସଂକ୍ରମଣ ହେଉଥିବା ଡେଲ୍ଟା ପ୍ରଜାତି, ମନ୍ଥର ଟିକାକରଣ ହାର ଏବଂ ଚତୁର୍ଥ ଜୁଲାଇ ସମାବେଶ ଦର ପରିଚାଳିତ ଏହାର କାରଣ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ରାଉରକେଲା ହୋଟେଲରେ ସେକ୍ସ ରାକେଟ୍ ଠାବ, ଧରାପଡ଼ିଲେ ପାଞ୍ଚ ଦେହଜୀବୀ ଓ ଦୁଇ ଜଣ ଗ୍ରାହକ। ସ୍ଥାନୀୟ ଉଦିତ ନଗର କଚେରୀ ରୋଡରେ ଥିବା କର୍ମ ଫୋର୍ଟ ହୋଟେଲରେ ଆଜି ସେକ୍ସ ରାକେଟ୍ ଠାବ ହୋଇଅଛି। ଉଦିତ ନଗର ପୋଲିସ ଅତର୍କିତ ଚଢ଼ଉ କରି ପାଞ୍ଚ ଜଣ ଦେହଜୀବୀଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଗ୍ରାହକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖାଯାଇଅଛି। ଉଦ୍ଧାର ଦେହଜୀବୀଙ୍କ ମଧ୍ୟରୁ ଚାରି ଜଣ ବଙ୍ଗୀୟ ଯୁବତୀ ଥିଲେ, ଜଣେ ଓଡ଼ିଶା ଯୁବତୀ ଥିଲା। ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ନେଇ ଉଦିତନଗର ପୋଲିସ ପୂର୍ବରୁ ସୂଚନା ପାଇଥିଲା। ସ୍ଥାନକୁ ଭିତ୍ତି କରି ଆଜି ବିଳମ୍ବିତ ସନ୍ଧ୍ୟାରେ ଅତର୍କିତ ଚଢ଼ଉ କରାଯାଉଥିଲା। ଘଟଣାସ୍ଥଳରୁ ସମସ୍ତଙ୍କୁ ଅସଂଯତ ଅବସ୍ଥାରେ ଉଦ୍ଧାର କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ରାଜ୍ୟରେ କୋହଳ ହୋଇପାରେ କଟକଣା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ। ସଂକ୍ରମଣ କମୁଥିବାରୁ କଟକଣା କୋହଳ କରିପାରନ୍ତି ସରକାର। ଆସନ୍ତା 16 ତାରିଖରେ ସରୁଛି କଟକଣା ଅବଧି। ତେଣୁ ଆସନ୍ତା 16 ତାରିଖରୁ ରାଜ୍ୟରେ କୋହଳ ହୋଇପାରେ କଟକଣା। ଏଥିପାଇଁ ସମସ୍ତ ତଥ୍ୟ ସଂଗ୍ରହ କରାଯାଉଅଛି। ତେବେ ସଂକ୍ରମଣ ହ୍ରାସ ପାଉନଥିବା କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା ଜିଲ୍ଲାରେ କଟକଣା କୋହଳ ହୋଇନପାରେ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ କଟକଣା କୋହଳ ନକରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ଓ ମହଙ୍ଗା ସହାୟତାକୁ ବୃଦ୍ଧିକୁ ନେଇ କ୍ୟାବିନେଟରେ ଅନୁମୋଦନ। ମହାମାରୀ କରୋନା କାଳର ଖୁସିର ଖବର। କେନ୍ଦ୍ର ସରକାର କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ସମିତି ଏହି ନିଷ୍ପତ୍ତି ନେଇଅଛି। ଏହି ମହଙ୍ଗା ଭତ୍ତା ଡିଏକୁ 11% ବଢ଼ାଇ 17%ରୁ 28% କରାଯାଇଅଛି। ଜୁଲାଇ 1ରୁ ଏହା ଲାଗୁ ହେବ। କୋଭିଡ ମହାମାରୀ କାରଣରୁ କେନ୍ଦ୍ର ସରକାରଙ୍କ କର୍ମଚାରୀ ଦିଆଯାଉଥିବା ମହଙ୍ଗା ଭତ୍ତା ଓ ପେନ୍ସନଭୋଗୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ଡିଆର୍ର ତିନୋଟି କିସ୍ତିକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ଏହି ମହଙ୍ଗା ଭତ୍ତାକୁ 11% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଫଳରେ ମୂଳ ଦରମା ବା ପେନ୍ସନର ଏହାର ହାର 17%ରୁ ବୃଦ୍ଧି ହୋଇ 28% ହେବ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଲଞ୍ଚ ହେବ ଟେଲିଗ୍ରାମ ଚ୍ୟାନେଲ, ମିଳିବ ସମସ୍ତ ତଥ୍ୟ। ଓଡ଼ିଶା ହାଇକୋର୍ଟଙ୍କ ଲଞ୍ଚ ହେବାକୁ ଯାଉଛି ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ ଆଇନଜୀବୀମାନଙ୍କ ପାଇଁ କୋର୍ଟ ସମ୍ବନ୍ଧୀୟ ତଥ୍ୟ ବା ସମସ୍ତ ଉପଲବ୍ଧ ହେବ ବା ବ୍ୟତୀତ ମହକିଲମାନେ ସେମାନଙ୍କ ମକଦ୍ଦମା ବାବଦୀୟ ତଥ୍ୟ, ସବିଶେଷ ତଥ୍ୟ ମଧ୍ୟ ପଠାଇ ପାରିବେ। ଏହା ବ୍ୟତୀତ ହାଇକୋର୍ଟର ଜଜ୍ ଲିଷ୍ଟ, କୋର୍ଟଙ୍କ ବିଜ୍ଞପ୍ତି ଇତ୍ୟାଦି ସ୍ଥାନିତ ହେବ। ତଥ୍ୟ ପାଇବା ପାଇଁ https://t.me Odisha ହାଇକୋର୍ଟରେ ଲଗ୍ଇନ୍ କରିପାରିବେ। ଆସନ୍ତା 19 ତାରିଖରୁ ଏହି ଚ୍ୟାନେଲ କାର୍ଯ୍ୟକାରୀ ହେବ ବୋଲି ହାଇକୋର୍ଟ ରେଜିଷ୍ଟ୍ରି ତରଫରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, 2 ମାସ ପରେ ବାଲିମେଳା ଜଳଭଣ୍ଡାରରେ ଆରମ୍ଭ ହେଲା ଲଞ୍ଚ ସେବା, ସ୍ୱାଭିମାନ ଅଞ୍ଚଳକୁ ଜଳଯାତ୍ରା ସ୍ୱାଭାବିକ।
ମାଲକାନଗିରି ଜିଲ୍ଲା ତ୍ରିକଣ୍ଡାଠାରେ ଥିବା ବାଲିମେଳା ଜଳଭଣ୍ଡାରରେ ଦୀର୍ଘ 2 ମାସର ବ୍ୟବଧାନ ପରେ ଆରମ୍ଭ ହୋଇଅଛି ମୋଟର ଲଞ୍ଚ ସେବା। ସ୍ୱାଭିମାନ ଅଞ୍ଚଳକୁ ଜଳପଥରେ ଯାତାୟାତ ସ୍ୱାଭାବିକ ରହିଅଛି। କରୋନା ମହାମାରୀ ପାଇଁ ଲକଡାଉନ, ସଟଡାଉନ ଘୋଷଣା ସହିତ ବସ୍, ଯାନବାହନ ସହିତ ବାଲିମେଳା ଜଳଭଣ୍ଡାରରେ ଚାଲୁଥିବା ଲଞ୍ଚ ସେବା ବନ୍ଦ କରାଯାଇଥିଲା, ଯାହାଫଳରେ କି ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ଗ୍ରାମବାସୀ ଦୀର୍ଘ 2 ମାସ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିବା ସହିତ ଜନଜୀବନ ଅତିଷ୍ଠ ହୋଇପଡ଼ିଥିଲା। ଏବେ ମାଲକାନଗିରି ଜିଲ୍ଲା ବା କଟକଟିଠାରେ ଥିବା ଲକଡାଉନ, ସଟଡାଉନ ଉଠାଇ ଦେବା ସହିତ ବସ୍ ଓ ଯାନବାହନ ସେବା ଆରମ୍ଭ ହୋଇଥିବାରୁ ଆଜିଠାରୁ ଜଳଭଣ୍ଡାର ଲଞ୍ଚ ସେବାକୁ ସ୍ୱାଭାବିକ କରିଦିଆଯାଇଅଛି। ଜଳଭଣ୍ଡାର ମଧ୍ୟରେ ଲଞ୍ଚ ଚଳାଚଳ ଆରମ୍ଭ କରିଥିବାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁରେ ହସ ଫୁଟୁଛି। ପରବର୍ତ୍ତୀ ଖବର, ପ୍ରେଗନାନ୍ସି ବାଇବଲ ଲେଖିଲେ ଫସିଲେ କରୀନା କପୁର ଖାନ, ଧାର୍ମିକ ଭାବନାକୁ ଦେଲେ ଆଘାତ। ନିଜର ପୁସ୍ତକ ନେଇ ଏବେ ବିବାଦରେ ବଲିଉଡ ଚର୍ଚ୍ଚିତ ଅଭିନେତ୍ରୀ ଓ ପଟୌଦି ଖାନଦାନର ବୋହୂ କରୀନା କପୁର ଖାନ। ତାଙ୍କ ବିରୋଧରେ ଏକ ଖ୍ରୀଷ୍ଟିଆନ ସଂଗଠନ ମାମଲା ରୁଜୁ କରିଅଛି। ଖ୍ରୀଷ୍ଟିଆନ ସଂଗଠନ କରୀନା କପୁରଙ୍କ ପୁସ୍ତକରେ ଶୀର୍ଷକ ନେଇ ଆପତ୍ତି ପ୍ରକାଶ କରିଛନ୍ତି। ଅଭିନେତ୍ରୀ ଜୁଲାଇ 9 ତାରିଖ ଶୁକ୍ରବାର ନିଜ ପୁସ୍ତକର ଉନ୍ମୋଚନ କରିଥିଲେ। ଏହି ପୁସ୍ତକରେ ଶୀର୍ଷକ ରହିଛି ପ୍ରେଗନାନ୍ସି ବାଇବେଲ। ଶୀର୍ଷକରେ ନାମକୁ ନେଇ ଏବେ ମହାରାଷ୍ଟ୍ରରେ ବିଡର ଏକ ଖ୍ରୀଷ୍ଟିଆନ ସଂଗଠନ ଥାନାରେ କରୀନା କପୁର ଏବଂ ଅନ୍ୟ ଦୁଇ ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସଂଗଠନ ଅଭିଯୋଗ କରିଛି ଯେ ଅଭିନେତ୍ରୀଙ୍କ ପୁସ୍ତକର ଶୀର୍ଷକରେ ସେମାନଙ୍କ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଲାଗିଅଛି। ପରବର୍ତ୍ତୀ ଖବର, ଅଧା ବୈଠକରୁ ଉଠି ଆସିଲେ ରାହୁଲ ଗାନ୍ଧୀ। ଚାଇନା ସହ ଲାଗି ରହିଥିବା ସୀମା ବିବାଦ ଉପରେ ଆଲୋଚନା ନ କରିବାରୁ ପ୍ରତିରକ୍ଷା କମିଟି ବୈଠକ ଅଧାରୁ ଉଠି ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବୁଧବାର ଅପରାହ୍ନ 3ଟାରେ ଏହି ବୈଠକ ଆରମ୍ଭ ହୋଇଥିଲା। ଚାଇନା ସହ ଲାଗିଥିବା ସୀମା ବିବାଦ ଉପରେ ଆଲୋଚନା କରିବାକୁ ଅନ୍ୟ କଂଗ୍ରେସ ଏମ୍ପିଙ୍କ ସହ ରାହୁଲ ଅନୁରୋଧ କରିଥିଲେ, କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ପ୍ରତିରକ୍ଷା ପ୍ୟାନେଲ ଅଧ୍ୟକ୍ଷ ଜୁଏଲ ଓରାମ। ଏଥିଯୋଗୁଁ କଂଗ୍ରେସର ଅନ୍ୟ ଏମ୍ପିମାନଙ୍କ ସହ ରାହୁଲ ଗାନ୍ଧୀଙ୍କ ବୈଠକ ଅଧାରୁ ଚାଲି ଆସିଥିଲେ। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦର। ତେଲ ମନ୍ତ୍ରୀ ଉତ୍ପାଦନକାରୀ ଦେଶମାନଙ୍କ ସହ କଥା ହେଲେ ପେଟ୍ରୋଲିୟମ ମନ୍ତ୍ରୀ। ଦେଶରେ ପେଟ୍ରୋଲିୟମ ଓ ଡିଜେଲ ଦର ଆକାଶଛୁଆଁ ରହିଅଛି। ପ୍ରତିଦିନ ନୂଆ ନୂଆ ରେକର୍ଡ ସ୍ତରକୁ ଯାଉଛି ଦେଶର ତେଲ ଦର। ତେବେ ବର୍ତ୍ତମାନ ଏହାକୁ ନେଇ ଆଶ୍ୱସ୍ତିକର ଖବର ଆସିଅଛି। ଦେଶର ନୂଆ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଉପଭୋକ୍ତାଙ୍କ ପାଇଁ ତୈଳ ଦର ହ୍ରାସ ଉପରେ ଜୋର ଦେଇଛନ୍ତି। ଏନେଇ ତେଲ ଉତ୍ପାଦକ ଦେଶମାନଙ୍କ ସହିତ ଆଲୋଚନା କରିବା ସମ୍ଭବ କରିଦେଇଅଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ପରବର୍ତ୍ତୀ ଖବର, ଗୁଣିଗାରେଡ଼ି ସନ୍ଦେହରେ 14 ପରିବାରକୁ ନିର୍ଯାତନା। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଜିଉଁଛି ମଣିଷ। ଯୁଗ ବଦଳୁଥିଲେ ବି ମନରେ ଥିବା ସଂକୀର୍ଣ୍ଣତା ଆଉ କିଛି ଅନ୍ଧବିଶ୍ୱାସ ଲିଭୁନି। ଏମିତିକି କିଛି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀରର ସିନ୍ଧିକେଲା ନିର୍ମୂଳା ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ କିଛି ପରିବାରକୁ ଦିଆଯାଇଅଛି ଅକଥନୀୟ ନିର୍ଯାତନା। ଗାଁରେ ନ୍ୟାୟ କରୁଥିବା ସରପଞ୍ଚ ଆଇନ ଦ୍ୱାହି ଦେଇ 14ଟି କନ୍ଧ ପରିବାରକୁ ପିଟି ପିଟି ଗାଁରୁ ବାହାର କରିଦେଇଛନ୍ତି। ମାଡ଼ ଖାଇ ଲହୁଲୁହାଣ ହୋଇଥିବା ପରିବାର ଆମ୍ବୁଲାନ୍ସ ଡାକିଥିଲେ ବି ଗାଁ ଲୋକ ସହ ମିଶି ପଥର ମାଡ଼ କରିବା ସହିତ ତଡ଼ି ଦେଇଥିଲେ। ଆଶା କରୁଛି ମର୍ଣ୍ଣିଂରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Take care, bye.